ତିନିଥର ପ୍ରଧାନମନ୍ତ୍ରୀ ହେଲେଣି ନରେନ୍ଦ୍ର ମୋଦୀ। 2014, 2019, 2024ରେ ଭଲ ମାର୍ଜିନରେ ବିଜୟ ହୋଇଛି ଏନ୍ଡିଏ। ହେଲେ ଏବେ ଜାତୀୟ ଗଣମାଧ୍ୟମରେ ଏମିତି କିଛି ଚର୍ଚ୍ଚା ହେଉଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ହଁ ଆଜ୍ଞା, ମୋଦୀ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ଓ ଯୋଗୀ ଏ ପଦରେ ବସିବେ। କିନ୍ତୁ ଏନେଇ ବିଜେପି ପକ୍ଷରୁ ସାମାନ୍ୟତମ ପ୍ରତିକ୍ରିୟା ଆସିନି କି ଏମିତି ହେବ, ଏମିତି ଏବେ ହେବା ନାହିଁ ବୋଲି ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। ହେଲେ ଚର୍ଚ୍ଚା କିନ୍ତୁ ଜୋର ଧରିଛି। ଅନେକ ଜ୍ୟୋତିର୍ବିଦ ମଧ୍ୟ ସମାନ କଥା କହିଥିବା ବେଳେ ଆଗାମୀ ଦିନରେ ମୋଦୀ ପିଏମ୍ ପଦ ଛାଡ଼ିବେ ବୋଲି କହିବା ସହ ଏହି ବର୍ଷ ହିଁ ଏମିତି ହେବ ବୋଲି ଭବିଷ୍ୟବାଣୀ କରିଛନ୍ତି। ତେଣୁ ପିଏମ୍ ପଦକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା ଜୋର ଧରିଛି। ପିଏମ୍ ପଦ ଛାଡ଼ିବା ନେଇ ଚର୍ଚ୍ଚା ବଢ଼ିବା ପରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ। କହିଛନ୍ତି, ରାଜନୀତିକୁ ସେ ତାଙ୍କର ପୂର୍ଣ୍ଣକାଳୀନ ଚାକିରି ବୋଲି ବିବେଚନା କରନ୍ତି ନାହିଁ। ଭବିଷ୍ୟତର ପ୍ରଧାନମନ୍ତ୍ରୀ ଭାବରେ ତାଙ୍କୁ ସମର୍ଥନ କରିବା ପାଇଁ ଜନସାଧାରଣଙ୍କ ଭାବନା ସମ୍ପର୍କରେ ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ରାଜନୀତିରେ କେତେବେଳେ କ'ଣ ହେବ କହିବା ମୁସ୍କିଲ। ଅର୍ଥାତ୍ ଏ କଥା ହିଁ ବୟାନ କରୁଛି, ଆଗାମୀ ଦିନରେ ଦେଶର ନେତୃତ୍ୱ ନେବେ ବା ପ୍ରଧାନମନ୍ତ୍ରୀ ହେବେ ଯୋଗୀ ଆଦିତ୍ୟନାଥ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସମ୍ଭାବ୍ୟ ଅବସର ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ତାଙ୍କର ରାଜନୈତିକ ମହତ୍ୱାକାଂକ୍ଷୀ ବିଷୟରେ ମୁହଁ ଖୋଲିଛନ୍ତି। ଭବିଷ୍ୟତର ପ୍ରଧାନମନ୍ତ୍ରୀ ଭାବରେ ତାଙ୍କୁ ସମର୍ଥନ କରିବା ପାଇଁ ଜନସାଧାରଣଙ୍କ ଭାବନାର ସମ୍ପର୍କରେ ଏକ ପ୍ରଶ୍ନର ଉତ୍ତରରେ ଆଦିତ୍ୟନାଥ ଗଣମାଧ୍ୟମର ସଂସ୍ଥା ପିଟିଆଇକୁ କହିଛନ୍ତି ଯେ ସେ ରାଜନୀତିକୁ ତାଙ୍କର ପୂର୍ଣ୍ଣକାଳୀନ ଚାକିରି ବୋଲି ବିବେଚନା କରନ୍ତି ନାହିଁ। ଯୋଗୀ କୁହନ୍ତି, ଦେଖ, ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀ। ଦଳ ମୋତେ ଉତ୍ତରପ୍ରଦେଶର ଲୋକଙ୍କ ପାଇଁ ଏଠାରେ ରଖିଛି ଏବଂ ରାଜନୀତି ମୋ ପାଇଁ ପୂର୍ଣ୍ଣକାଳୀନ ଚାକିରି ନୁହଁ। ବର୍ତ୍ତମାନ ଆମେ ଏଠାରେ କାମ କରୁଛୁ, କିନ୍ତୁ ବାସ୍ତବରେ ମୁଁ ଜଣେ ଯୋଗୀ। ନିଜର ଭବିଷ୍ୟତର ରାଜନୈତିକ ସମ୍ଭାବନାକୁ ନେଇ ସେ ସମ୍ପର୍କରେ ସେ ଆହୁରି କହିଛନ୍ତି ଯେ ଯେପର୍ଯ୍ୟନ୍ତ ଆମେ ଏଠାରେ ଅଛୁ, ଆମେ କାମ କରୁଛୁ। ଏଥିପାଇଁ ମଧ୍ୟ ଏକ ସମୟସୀମା ରହିବ। ପ୍ରଧାନମନ୍ତ୍ରୀ ମୋଦୀ ନାଗପୁରରେ ଥିବା ଆର୍ଏସ୍ଏସ୍ର ମୁଖ୍ୟାଳୟକୁ ଗସ୍ତ କରିବା ପରେ ଏ ଚର୍ଚ୍ଚା ଜୋର ଧରିଛି। ଶିବସେନା ନେତା ସଞ୍ଜୟ ରାଉତ ଦାବି କରିଛନ୍ତି ଯେ ବିଜେପିରେ ଆଦର୍ଶଗତ ପରାମର୍ଶଦାତା ଆର୍ଏସ୍ଏସ୍ ଚାହୁଁଛି ଯେ ପ୍ରଧାନମନ୍ତ୍ରୀ ମୋଦୀ ସେପ୍ଟେମ୍ବର ସୁଦ୍ଧା ପଦ ଛାଡ଼ି ଦିଅନ୍ତୁ ଏବଂ ନୂତନ ନେତୃତ୍ୱ ପାଇଁ ସ୍ଥାନ ଦିଅନ୍ତୁ। ବିଜେପିର ଅଲିଖିତ ନିୟମ ଅନୁସାରେ ସତରେ କ'ଣ ଆଗାମୀ ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ମୋଦୀ? 75 ବର୍ଷ ହୋଇସାରିଥିବା ନେତାମାନଙ୍କୁ ବିଜେପି ସରକାରରେ କୌଣସି ଦାୟିତ୍ୱ ଦିଆଯାଉ ନାହିଁ। 2014 ଲୋକସଭା ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲା ପରେ ନରେନ୍ଦ୍ର ମୋଦୀ ଏଭଳି ନିଷ୍ପତ୍ତି ନେଇଥିଲେ। ପ୍ରଧାନମନ୍ତ୍ରୀ ମୋଦୀ ଆଗାମୀ ସେପ୍ଟେମ୍ବରରେ 75 ବର୍ଷରେ ପଦାର୍ପଣ କରିବେ। ତେଣୁ ତାଙ୍କ ଦ୍ୱାରା ଜାରି ହୋଇଥିବା ନିଷ୍ପତ୍ତି ଅନୁସାରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ମୋଦୀ ଅନ୍ୟ କାହାକୁ ନିଜର ଉତ୍ତରାଧିକାରୀ ଭାବରେ ମନୋନୀତ କରିବାକୁ ପଡ଼ିପାରେ। କେବଳ ଏଥିପାଇଁ ପ୍ରଧାନମନ୍ତ୍ରୀ ନିଜର ତୃତୀୟ ପାଳିରେ ଆର୍ଏସ୍ଏସ୍ ମୁଖ୍ୟାଳୟରେ ଯାଇଥିଲେ ବୋଲି ଶିବସେନା ଉଦ୍ଧବ ଗୋଷ୍ଠୀ ଦାବି କରିଛି। 75 ବର୍ଷ ପୂରଣ କରିଥିବା ଯୋଗୁଁ ବିଜେପିର ବହୁ ତୁଙ୍ଗ ନେତା ତଥା ଏଲ୍ କେ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଯଶୱନ୍ତ ସିହ୍ନାଙ୍କ ଭଳି ବରିଷ୍ଠଙ୍କୁ ପ୍ରଧାନମନ୍ତ୍ରୀ ମୋଦୀ ସରକାରରେ କୌଣସି ପଦବୀ ମିଳିନଥିଲା। ଏହା ପଛରେ ପୁରୁଣାଙ୍କୁ ହଟାଇ ନୂଆମାନଙ୍କୁ ସଂଗଠନ ଓ ସରକାରରେ ସାମିଲ କରାଇଥିବା ନେଇ ଆର୍ଏସ୍ଏସ୍ ଏଜେଣ୍ଡା ଥିଲା ବୋଲି କୁହାଯାଏ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।